ହାଇଦ୍ରାବାଦ ଇନଭେଷ୍ଟର୍ସ ମିଟ୍ ପ୍ରଥମ ଦିନରେ ଆସିଲା 38,700 କୋଟି ଟଙ୍କାର ପୁଞ୍ଜି ନିବେଶ ପ୍ରସ୍ତାବ। 15 କମ୍ପାନୀର ପ୍ରତିନିଧିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାଲି ରୋଡ୍ ଶୋ କରିବେ ସିଏମ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଓମାନର ସର୍ବୋଚ୍ଚ ନାଗରିକ ସମ୍ମାନ ଅର୍ଡର ଅଫ୍ ଓମାନ ପ୍ରଦାନ କଲେ ସୁଲତାନ ହେଇଥମ ବିନ୍ ତାରିଖ। ଭାରତ ଏବଂ ଓମାନ ଭିତରେ ବାଣିଜ୍ୟ ସମ୍ପର୍କ ବଢ଼ାଇବା ଲାଗି 8 ଏମ୍ଓୟୁ ସ୍ୱାକ୍ଷରିତ। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ମୁମ୍ବାଇ ବାସଭବନରେ IT raid. ଶିଳ୍ପାଙ୍କ ବାସ୍ତିଆନ ରେଷ୍ଟୁରାଣ୍ଟରେ ଆର୍ଥିକ ଅନିୟମିତତାର ତଦନ୍ତ ନେଇ ଚଢ଼ାଉ। ହେରାଫେରି ନେଇ ଆୟକର ବିଭାଗର ସନ୍ଦେହ। ଅବସର ପୂର୍ବରୁ ବିଚାରପତିଙ୍କ ମାତ୍ରାଧିକ ମାମଲା ଶୁଣାଣି ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। କହିଲେ ଏହା ଦୁର୍ଭାଗ୍ୟପୂର୍ଣ୍ଣ, ଏମିତି ଲାଗେ ଯେମିତି ଶେଷ ଓଭରରେ ଛକା ମାରୁଛନ୍ତି। ଆସନ୍ତାକାଲି ଅହମ୍ମଦାବାଦରେ ଭାରତ ଦକ୍ଷିଣ ଆଫ୍ରିକା ଶେଷ ଟି-20 ସିରିଜ୍। କବ୍ଜା ଲକ୍ଷ୍ୟରେ ରହିବ ଭାରତ। ବରାବର ସ୍ଥିତିକୁ ଆଣିବାକୁ ଜୋର ଲଗାଇବ ଦକ୍ଷିଣ ଆଫ୍ରିକା।